ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନିର ଏକ ଆଇଟମ୍ଟିଏ। ସାଧାରଣତଃ ବେଳେବେଳେ ଗେଷ୍ଟ ଆସିକି ପହଞ୍ଚନ୍ତି, ଘରେ କିଛି ପରିବା ନଥାଏ ଫ୍ରାଏ କରିବାକୁ କି କିଛି ଆଇଟମ୍ ବନେଇକି ଦେବା ପାଇଁ। ସେତେବେଳେ ଆପଣମାନେ ଟେନସନ୍ ହେବେ ଯେ କ'ଣ ଆଇଟମ୍ଟେ କରିବି। ତେଣୁକରି ଜହ୍ନି ଯଦି ଆଭେଲେବୁଲ୍ ଥାଏ, ଆପଣମାନେ ଏଇ ଆଇଟମ୍ଟିକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ। କି କିଛି ପରିବା ନାହିଁ ଘରେ, ଅଥଚ ଆପଣଙ୍କୁ କିଛି ଫ୍ରାଏଡ଼୍ ଆଇଟମ୍ ଖାଇବାକୁ ଇଚ୍ଛା ହେଲା, ଆପଣ ଏ ଆଇଟମ୍ଟିକୁ ମଧ୍ୟ ପ୍ରସ୍ତୁତ କରିପାରିବେ, ଯାହାର ନାଁ ହେଲା ଜହ୍ନି ଫିଙ୍ଗର, ରିଜ୍ ଗାର୍ଡ଼ ଫିଙ୍ଗର। ଏହି ଆଇଟମ୍ଟି ଆପଣ ଭାବୁଥିବେ ଜହ୍ନିଟା ପାଣି ଆଇଟମ୍, ପାଣି ସେଥିରେ ଅଧିକ ଥାଏ ତ କ୍ରିସ୍ପି ହେବନି। ତଥାପି ଦେଖନ୍ତୁ, ସାଉଣ୍ଡଟା ଟିକେ ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି। କିନ୍ତୁ ଆପଣ ଏଇଟାକୁ ଗରମ ଥିଲାବେଳେ ସାଙ୍ଗେ ସାଙ୍ଗେ ଖାଇଦେବେ, ଟିକେ ସମୟ ରଖିଲେ ସେଇଟା ନରମ ହେଇଯିବ। ଏହାକୁ ପିଲାଠାରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଇ ଆଇଟମ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଆଇଟମ୍ଟି। ଏହି ଆଇଟମ୍ଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଜହ୍ନି ନେଇଛି। ତାର ଆମେ ପ୍ରଥମେ ଚୋପା ଛଡ଼େଇ ନେବା। ଆମେ ଜହ୍ନିର ଚୋପା ଛଡ଼େଇ ଦେଲେ, ଏବେ ତାକୁ କାଟି ନେବା। ଏବେ ତାକୁ ଆମେ ଚାରି ଫାଳ ଲେଖା କରିଦେବା। ଆ ପାଇଁ ଆମେ ଟିକେ ସଫ୍ଟ ଭେଣ୍ଡି ଜହ୍ନି ନେବା। ଦେଖନ୍ତୁ, ଏମିତି ଚାରି ଫାଳ କରି କାଟି ନେବା, ତାକୁ ଆମେ ସାଇଡ଼୍ କରିନେବା। ଏବେ ତାର ବେଟରଟାକୁ ପ୍ରସ୍ତୁତ କରିନେବା। ଏବେ ଆମେ ଗୋଟେ ବାଉଲରେ କିଛି ବେସନ ନେବା। ଆପଣ ଜହ୍ନି ହିସାବରେ ବେସନ ନେବେ। ସେଥିରେ ଟିକେ ଲୁଣ, ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବା। ଦେଖନ୍ତୁ, ବେସନର ମୁଣ୍ଡା ଭଲ ଭାବରେ ଭାଙ୍ଗିଗଲାଣି, ଆମର ବେଟର ବି ପ୍ରସ୍ତୁତ ହେଇଗଲାଣି। ତାର କନସିଷ୍ଟେନ୍ସିଟାକୁ ଆପଣ ଏମିତି ରଖିବେ, ହେଲା। ଏବେ ଆମେ ତାକୁ ଫ୍ରାଏ କରିନେବା। ବେଟର ଆମର ପ୍ରସ୍ତୁତ ହେଇଛି। ଆମେ ଏମିତି ଜହ୍ନିକୁ ସେଥିରେ ବୁଡ଼େଇ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ପକାଇଦେବା। ଆଉ ମନେ ରଖିଥାନ୍ତୁ, ଏଇଟାକୁ ଆପଣ ସାଙ୍ଗେ ସାଙ୍ଗେ ଖାଇବେ, କାହିଁକିନା ଜହ୍ନିରେ ପାଣି ଅଂଶ ଅଧିକ ଥାଏ। ଆପଣ ଏଇ ଆଇଟମ୍ଟିକୁ ଛାଣିବେ, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବେ, ତାର ସ୍ୱାଦଟା ଅଧିକ ରହିବ। ଏମିତି ସବୁକୁ ଆମେ ପକାଇ ନେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି, ଆମେ ତାକୁ ସବୁ ଆଉ ଗୋଟେ ସାଇଡ଼୍କୁ ଲଉଟାଇ ଦେବା। ଆମର ହେଇ ଆସିଲାଣି ଧୀରେ ଧୀରେ, ଆଉ ଟିକିଏ ସମୟ ଲାଗିବ ହେବା ପାଇଁ। ଟିକେ ଟିକେ ନାଲି ପଡ଼ିଲେ ଆମେ ଖୋଲି ନେବା ତାକୁ। ହେଇ ଆସିଲାଣି, ଆମେ ତାକୁ ଖୋଲି ନେବା। ଦେଖନ୍ତୁ, ଏଇ ଆଇଟମ୍ଟି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ଜହ୍ନି ହେବା ସତ୍ତ୍ୱେ ବି ଦେଖନ୍ତୁ ଆଇଟମ୍ଟି କେତେ କ୍ରିସ୍ପି ଅଛି। ଦେଖନ୍ତୁ, ସାଉଣ୍ଡରୁ ଜାଣିପାରୁଥିବେ। ଏଇ ଆଇଟମ୍ଟି ଘରେ ପ୍ରସ୍ତୁତ କରନ୍ତୁ।
ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏଇ ଆଇଟମ୍ଟିକୁ ପିଲାରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଇବେ। ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣମାନେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।